ସର୍ଫରାଜ ଫେରିଲେ, ପାଟିଦାର କେବେ? ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆକୁ ଫେରିବେ କି ଆରସିବି କ୍ୟାପ୍ଟେନ୍? କ୍ରିକେଟ ଫ୍ୟାନ୍ଙ୍କ ଠାରୁ ଆରମ୍ଭ କରି କ୍ରିକେଟ ବିଶେଷଜ୍ଞ ସବୁଠି ଏହି ଚର୍ଚ୍ଚା। ଘରୋଇ ମାଟିରେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ହେଉ କି ଦକ୍ଷିଣ ଆଫ୍ରିକା ବିପକ୍ଷ ଏକ ଦିବସୀୟ ସିରିଜ୍, ଟିମ୍ ଇଣ୍ଡିଆ ଜର୍ସିରେ ସୁଯୋଗ ପାଇଥିଲେ ରଜତ ପାଟିଦାର। ମାତ୍ର ବଡ଼ ସ୍କୋର ନ କରିବାରୁ ଟିମ୍ ଇଣ୍ଡିଆରୁ ବାଦ୍ ପଡ଼ିଥିଲେ ଏହି ଷ୍ଟାର ବ୍ୟାଟର। ଭାରତୀୟ ଦଳରୁ ବାଦ୍ ପଡ଼ିବା ପରେ ପୁଣି ଥରେ କମବ୍ୟାକ୍ ଅପେକ୍ଷାରେ ସେ। ଏମିତି କି ସ୍ଥିତି ଥିଲା ସର୍ଫରାଜ ଖାନଙ୍କ ସ୍ଥିତିରେ? କିଛି ମାସ ଗ୍ୟାପ୍ ପରେ ପୁଣି ଥରେ ଟିମ୍ ଇଣ୍ଡିଆର ଟେଷ୍ଟ ଦଳକୁ କମବ୍ୟାକ୍ କରିଛନ୍ତି ଏହି ମୁମ୍ବାଇ ବ୍ୟାଟର। ନିକଟରେ ସାଇ ସୁଦର୍ଶନ ଆହତ ହେବା ଯୋଗୁଁ ତାଙ୍କ ସ୍ଥାନରେ ସୁଯୋଗ ପାଇଛନ୍ତି ସର୍ଫରାଜ। ତେବେ ତାଙ୍କ ପରି ରଜତ ପାଟିଦାରଙ୍କ କେବେ କମବ୍ୟାକ୍ ହେବ, ସେ ନେଇ ଜୋର ଧରିଛି ଚର୍ଚ୍ଚା। ଟିମ୍ ଇଣ୍ଡିଆରୁ ବାଦ୍ ପଡ଼ିବା ପରେ ଘରୋଇ ସର୍କିଟ୍ ସହ ଆଇପିଏଲ୍ରେ କରିଛନ୍ତି ସ୍କୋର। ଏମିତିକି ଆରସିବିକୁ ବ୍ୟାକ୍ ଟୁ ବ୍ୟାକ୍ ଟ୍ରଫି ଜିତାଇବାରେ ପାଟିଦାରଙ୍କ ଥିଲା ବଡ଼ କଣ୍ଟ୍ରିବ୍ୟୁସନ୍। ଆଗକୁ ଗୋଟିଏ ସମୟରେ ଟିମ୍ ଇଣ୍ଡିଆର ଡବଲ ସିଡ୍ୟୁଲ୍ ଥିବାରୁ ପାଟିଦାରଙ୍କୁ ଦଳରେ ସାମିଲ କରିବାକୁ ସୋସିଆଲ ମିଡିଆରେ ଦାବି କରୁଛନ୍ତି କ୍ରିକେଟ ଫ୍ୟାନ୍। ଦେଖିବାକୁ ବାକି ରହିଲା ଏନେଇ କ'ଣ ନିଷ୍ପତ୍ତି ନେଉଛନ୍ତି ଟିମ୍ ମ୍ୟାନେଜମେଣ୍ଟ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।